ନମ୍ବର 1, ଅମିତ ଶାହ ଓଡ଼ିଶା ଗସ୍ତ ବାତିଲ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମାର୍ଚ୍ଚ 26ରେ ଓଡ଼ିଶା ଗସ୍ତରେ ଆସିବେନି। ତାଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ, ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ଶ୍ରୀ ଶାହ ମାର୍ଚ୍ଚ 26ରେ ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶାହାଣପୁରରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଥିଲା। ସେଠାରୁ ଫେରି ଭୁବନେଶ୍ୱରରେ ଦଳର ବରିଷ୍ଠ ନେତା ଓ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବାର ଥିଲା। ନମ୍ବର 2, ମା ମଙ୍ଗଳା, ଉଗ୍ରତାରା ଓ ଭଗବତୀଙ୍କ ପୀଠ ପାଇବ ନୂଆ ରୂପ। ତିନି ଶକ୍ତିପୀଠର ବିକାଶ ଯୋଜନା ଅନୁମୋଦିତ। ରାଜ୍ୟ ତିନୋଟି ପ୍ରମୁଖ ଶକ୍ତିପୀଠ କାକଟପୁରର ମା ମଙ୍ଗଳା, ଭୃଷୁଣ୍ଡପୁରର ମା ଉଗ୍ରତାରା ଓ ବାଣପୁରର ମା ଭଗବତୀ ପୀଠର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ପ୍ରସ୍ତୁତ ମାଷ୍ଟରପ୍ଲାନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଅନୁମୋଦନ କରିଛନ୍ତି। ପାଞ୍ଚଟି ଉପକ୍ରମରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ପୂର୍ତ୍ତ ବିଭାଗ ପର୍ଯ୍ୟଟନ ସ୍ଥଳ ଓ ଐତିହାସିକ କୀର୍ତ୍ତିରାଜି ସମନ୍ୱିତ ବିକାଶ ଯୋଜନାରେ ଏହାକୁ ସାମିଲ କରାଯାଇଛି। ଓଡ଼ିଶା ସେତୁ ନିର୍ମାଣ ନିଗମ ଉପରେ ବିକାଶ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ପୁରୀ ଜିଲ୍ଲା କାକଟପୁରରେ ପଞ୍ଚଦଶ ଶତାବ୍ଦୀରେ ନିର୍ମିତ ମା ମଙ୍ଗଳାଙ୍କ ପୀଠର ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ସହ ଘନିଷ୍ଠ ସମ୍ପର୍କ ରହିଛି। ନମ୍ବର 3, ଦୁଷ୍କର୍ମକାରୀକୁ 20 ବର୍ଷ ଜେଲ୍। ଅନୁଗୁଳ ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟର ଜଜ୍ ପି.ଆର୍. ବହିଦାର ସୋମବାର ଜଣେ ନାବାଳିକା ଦୁଷ୍କର୍ମକାରୀକୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସୂଚନା ଯେ, 2020 ଡିସେମ୍ବର 14 ତାରିଖରେ ଅନୁଗୁଳ ଜିଲ୍ଲା ରେଙ୍ଗାଳି ଡ୍ୟାମ ସାଇଟ୍ ଥାନା ଅନ୍ତର୍ଗତ ଗଣ୍ଡାମୁଣ୍ଡା ଗ୍ରାମର ଦିଲେଶ୍ୱର ବେହେରା ଘରେ ଏକୁଟିଆ ଥିବା ଜନୈକା ନାବାଳିକାକୁ ପ୍ରଲୋଭନ ଦେଖାଇ ନିକଟସ୍ଥ ନଦୀ କୂଳକୁ ଡାକିନେଇ ଦୁଷ୍କର୍ମ କରିଥିଲେ। ଘଟଣା ସମ୍ପର୍କରେ ନାବାଳିକା ପରିବାର ପକ୍ଷରୁ ରେଙ୍ଗାଳି ଥାନାରେ ଅଭିଯୋଗ ହୋଇଥିଲା। ଘଟଣାର 11 ଜଣ ସାକ୍ଷୀଙ୍କ ବୟାନ ଓ 37ଟି ଦଲିଲକୁ ଆଧାର କରି ଅଭିଯୁକ୍ତ ଦିଲେଶ୍ୱରଙ୍କୁ ଜଜ୍ ପି.ଆର୍. ବହିଦାର 20 ବର୍ଷ ସଶ୍ରମ କାରାଦଣ୍ଡ ସହ 25,000 ଟଙ୍କା ଜରିମାନା ରାୟ ଶୁଣାଇଛନ୍ତି। ଜରିମାନା ଅନାଦାୟ ଅଧିକ 6 ମାସ ଜେଲଦଣ୍ଡ ଭୋଗିବେ। ସ୍ୱତନ୍ତ୍ର ପିପି ସୁଶାନ୍ତ କୁମାର ମିଶ୍ର ମାମଲା ପରିଚାଳନା କରିଥିଲେ। ନମ୍ବର 4, ବିଶ୍ୱଭାରତୀ ପକ୍ଷରୁ ଅମର୍ତ୍ୟ ସେନଙ୍କୁ ବେଦଖଲ ନୋଟିସ୍, ମାର୍ଚ୍ଚ 29ରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ନୋବେଲ ବିଜେତା ଅର୍ଥନୀତିଜ୍ଞ ଅମର୍ତ୍ୟ ସେନଙ୍କୁ ପଶ୍ଚିମ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ବିଶ୍ୱଭାରତୀ ଶାନ୍ତିନିକେତନ ପକ୍ଷରୁ ଜାରି ହୋଇଛି ବେଦଖଲ ନୋଟିସ୍। ଅମର୍ତ୍ୟ ସେନ ବେଆଇନ ଭାବେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସର ଜାଗା ଜବରଦଖଲ କରିଥିବା ନେଇ ଅଭିଯୋଗ ଆଣି ବିଶ୍ୱବିଦ୍ୟାଳୟ ଏପରି ନୋଟିସ୍ ଜାରି କରିଛି। ଏହି ଜାଗା ଛାଡ଼ି ଚାଲିଯିବା ପାଇଁ ବିଶ୍ୱବିଦ୍ୟାଳୟ ତାଙ୍କୁ କହିଛି। ଏହା ବ୍ୟତୀତ କହିବା ସତ୍ତ୍ୱେ ସେ ଜାଗା ଛାଡ଼ି ଯାଇନଥିବାରୁ କାହିଁକି ବେଦଖଲ ନୋଟିସ୍ ଜାରି କରାନଯିବ ସେ ନେଇ କାରଣ ଦର୍ଶାଇବାକୁ ନୋଟିସରେ କୁହାଯାଇଛି। ନମ୍ବର 5, ଏହି ମନ୍ଦିରରେ ରହିଛି ଅଜବ ପ୍ରଥା, କୁକୁରର କରାଯାଏ ନାମକରଣ। ପ୍ରତ୍ୟେକ ମଣିଷ ଏ ପୃଥିବୀକୁ ଆସିଲେ ତାର ଜନ୍ମ ପୂଜାରେ ନାମକରଣ କରାଯାଏ। ଆଉ ସେହି ନାଁରେ ସେ ସମାଜରେ ପରିଚିତ ହୋଇଥାଏ। କିଏ କିଏ ସ୍ନେହରେ ଧନ ଡାକନ୍ତି ତ କିଏ କିଏ ନାମକରଣ କରାଯାଇଥିବା ନାଁ ଧରି ଡାକିଥାନ୍ତି। ତେବେ ମଣିଷ ଛୁଆ ଜନ୍ମ ପରେ ରୀତିନୀତି ଅନୁଯାୟୀ ପୂଜାପାଠ କରି ତାର ନାମକରଣ କରିବା କଥା ଆପଣ ଜାଣିଛନ୍ତି। କିନ୍ତୁ ଶୁଣିଛନ୍ତି କି କଣ କୁକୁରର ନାମକରଣ କରିବା କଥା ଜାଣିଛନ୍ତି କି? ଆଜ୍ଞା ହଁ, ଏପରି ଏକ ସ୍ଥାନ ଅଛି ଯେଉଁଠାରେ କୁକୁରର ନାମକରଣ କରାଯାଏ। କେରଳ ଏପରି ଏକ ମନ୍ଦିର ଦେଖିବାକୁ ମିଳିଛି ଏହି ଅଜବ ପ୍ରଥା, ଯେଉଁଠାରେ କୁକୁର ନାମକରଣ କରାଯାଏ। ଲୋକେ ମଧ୍ୟ ନିଜ ନିଜ କୁକୁରକୁ ସାଙ୍ଗରେ ଧରି ତାର ନାମ ରଖିବାକୁ ଏହି ମନ୍ଦିରକୁ ଧାଇଁ ଆସିଥାନ୍ତି। ପୂଜକ କୁକୁରର ନାମ ରଖିବା ପରେ ସେମାନେ ଘରକୁ ଫେରିଥାନ୍ତି। ଏହି ମନ୍ଦିରଟି କେରଳର କନ୍ନୁର ଜିଲ୍ଲା ବଲ୍ଲପଟ୍ଟମ ନଦୀ କୂଳରେ ଅବସ୍ଥିତ। ସେଠାରେ ମୁଥପନ ମନ୍ଦିର ନାମରେ ପ୍ରସିଦ୍ଧ। ସେଠାରେ ତିରୁଭାନମ ଭେଲଟମ ପରମ୍ପରା ଅନୁଯାୟୀ କୁକୁରର ନାମକରଣ କରାଯାଇଥାଏ।
ନମ୍ବର 6, ମଦପ୍ରେମୀଙ୍କ ପାଇଁ ଖୁସି ଖବର। ଶସ୍ତା ହେଲା ମଦ, ଅଧିକ ଦାମରେ ବିକିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେତେ ରେଟ୍ ବଢ଼ିଲେ ବି ଯୁବପିଢ଼ିଙ୍କ ମଧ୍ୟରେ ମଦ ଚାହିଦା କମିବା ବଦଳରେ ବଢ଼ିବାରେ ଲାଗିଛି। ଅନେକ ସମୟରେ ଅନିୟମିତ ମଦ୍ୟପାନ କାରଣରୁ ଅନେକ ଲୋକ ମୃତ୍ୟୁବରଣ କରିବା ସହ ବହୁ ଦୁର୍ଘଟଣାରେ ମଧ୍ୟ ଘଟିଥାଏ। ତେବେ ମଦ ଗ୍ରାହକଙ୍କ ପାଇଁ ସରକାରଙ୍କ ତରଫରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି ପଦକ୍ଷେପ ଫଳରେ ମଦର ପୂର୍ବ ଅପେକ୍ଷା ଏଣିକି ଅଧିକ ଶସ୍ତାରେ ମିଳିବ। ସୂଚନା ମୁତାବକ, ଉତ୍ତରାଖଣ୍ଡ ସରକାର ପୁରୁଣା ଅବକାରୀ ନୀତିକୁ ଆଗକୁ ବଢ଼ାଇ 2023-24ର ନୀତିକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ନୀତି ମାଧ୍ୟମରେ ରାଜ୍ୟରେ ଏବେ ବିଦେଶୀ ମଦ 20 ଟଙ୍କା ଶସ୍ତାରେ ମିଳିବ। ରାଜ୍ୟରେ ଗୋମାଂସ ସଂରକ୍ଷଣ, ଖେଳକୁଦ ଓ ମହିଳାଙ୍କ କଲ୍ୟାଣ ପାଇଁ ପ୍ରତି ବୋତଲ ପିଛା 1 ଟଙ୍କା ସେସ୍ ଲାଗୁ କରିବାକୁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ନମ୍ବର 7, 3 ଦିନିଆ ଓଡ଼ିଶା ଗସ୍ତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, କାଳିଆ ଦର୍ଶନ ସହ ନବୀନଙ୍କୁ ଭେଟିବେ ମମତା।
ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭୁବନେଶ୍ୱରର ବିମାନ ବନ୍ଦରରେ ମଙ୍ଗଳବାର ପହଞ୍ଚିବା ପରେ ସେଠାରୁ ପୁରୀ ଯାଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେଠାରେ ରାତ୍ରିଯାପନ କରିବେ। ଆସନ୍ତାକାଲି ଅପରାହ୍ନରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ମମତା। ମମତା ବାନାର୍ଜୀଙ୍କ ମହାପ୍ରଭୁଙ୍କୁ ଦର୍ଶନ ସମୟରେ ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିବେ ବୋଲି କହିଛି ଜିଲ୍ଲା ପ୍ରଶାସନ। ପ୍ରୋଟୋକଲ ଅନୁସାରେ ପଶ୍ଚିମବଙ୍ଗ ପୋଲିସ ଏବଂ କମିଶନରେଟ୍ ପୋଲିସ ସହ ଆଲୋଚନା କରାଯାଇ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ବୋଲି ପୁରୀ ଏସ୍ପି କହିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗସ୍ତ ଲାଗି ପୁରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଏସ୍ପି। ଶ୍ରୀଜୀଉଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପରେ ପୁରୀରେ ଦ୍ୱିତୀୟ ଦିନ ଅର୍ଥାତ୍ ବୁଧବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାତ୍ରି ଯାପନ କରିବେ। ଏହାପରେ 23 ତାରିଖ ଗୁରୁବାର ଦିନ ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସ ମମତା ସୌଜନ୍ୟମୂଳକ ସାକ୍ଷାତ କରିବେ ବୋଲି ଜଣାପଡ଼ିଛି। ସାକ୍ଷାତ ପରେ ସେହିଦିନ ସନ୍ଧ୍ୟାରେ ସେ ପଶ୍ଚିମବଙ୍ଗ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 8, ବିବାହ ଉତ୍ସବରେ କନ୍ୟାଙ୍କ ଅଳଙ୍କାର ଦେଖି ଲୋକେ କଲେ ପରିହାସ। ଆଜିକାଲି ବିବାହ କେବଳ ସଜାସଜ୍ଜ ଏବଂ ଖାଦ୍ୟରେ ସୀମିତ ରହିନାହିଁ। ବିବାହରେ ବେଶ୍ ଗୁରୁତ୍ୱ ଦିଆଯାଇଛି କନ୍ୟାଙ୍କ ଅଳଙ୍କାର ଓ ତାର ମେକଅପକୁ। ଏବେ ସୋସିଆଲ ମିଡିଆରେ ଜଣେ ଯୁବତୀ ବିବାହ ଉତ୍ସବରେ ପିନ୍ଧିଥିବା ଅଳଙ୍କାରକୁ ନେଇ ଢେର ଚର୍ଚ୍ଚା। ଯୁବତୀ ଜଣକ ଏପରି ଅଳଙ୍କାର ପିନ୍ଧିଛନ୍ତି, ଦେଖିଲେ ଆପଣଙ୍କ ଆଖି ଝଲକି ଉଠିବ। କିନ୍ତୁ ତାଙ୍କ ଅଳଙ୍କାରକୁ ନେଇ ଅନେକ ଥଟ୍ଟା ପରିହାସ କରିଥିବା ଜଣାଯାଉଛି। ଭିଡିଓରେ ଦେଖିବାକୁ ମିଳିଛି, ଜଣେ ଯୁବତୀ ବିବାହ ପାଇଁ ପୂରା ମେକଅପ୍ ହୋଇଛନ୍ତି। କନ୍ୟା ଜଣକ ସୁନ୍ଦର ଲେହେଙ୍ଗା, ଅଳଙ୍କାର ପିନ୍ଧିବା ସହ ମେକଅପ୍ ହୋଇଛନ୍ତି। କନ୍ୟା ବେଶରେ ସଜେଇ ହୋଇଥିବା ଯୁବତୀ ଜଣକ ଖୁବ୍ ସୁନ୍ଦର ବି ଦେଖାଯାଉଛନ୍ତି। କିନ୍ତୁ ବିବାହକୁ ଆସିଥିବା ଲୋକଙ୍କ ନଜର ଟାଣି ନେଉଛି କନ୍ୟା ପିନ୍ଧିଥିବା ଅଳଙ୍କାର ଆଡ଼କୁ। ଅନେକ ଏହାକୁ ଦେଖି ଆଶ୍ଚର୍ଯ୍ୟ ହେବା ସହ ଥଟ୍ଟା ମଧ୍ୟ କରିଛନ୍ତି। ନମ୍ବର 9, ଔରଙ୍ଗଜେବଙ୍କୁ ପ୍ରଶଂସା କରିବା ପଡ଼ିଲା ମହଙ୍ଗା, ହ୍ୱାଟ୍ସଆପ୍ ଷ୍ଟାଟସ୍ ରଖିବାରୁ ମାମଲା। ମୋଗଲ ଶାସକ ଔରଙ୍ଗଜେବଙ୍କୁ ପ୍ରଶଂସା କରିବା ଅଡୁଆରେ ପଡ଼ିଲେ ଯୁବକ। ଔରଙ୍ଗଜେବଙ୍କୁ ପ୍ରଶଂସା କରି ହ୍ୱାଟ୍ସଆପ୍ ଷ୍ଟାଟସରେ ଲିଖିତ ପୋଷ୍ଟ କରି ତାଙ୍କ ନାମରେ ଏକ ମାମଲା ରୁଜୁ କରାଯାଇଛି। ମହାରାଷ୍ଟ୍ର କୋହ୍ଲାପୁରରେ ଏଭଳି ଘଟଣା ଘଟିଛି। ପୁଲିସ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଔରଙ୍ଗଜେବଙ୍କୁ ପ୍ରଶଂସା କରି ହ୍ୱାଟ୍ସଆପ୍ ଷ୍ଟାଟସରେ ଲେଖାଯାଇଥିବାରୁ ଧାରା 295 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ସୂଚନା ମୁତାବକ, ଏହି ବ୍ୟକ୍ତି ଜଣକ ନିଜ ହ୍ୱାଟ୍ସଆପର ଷ୍ଟାଟସରେ ଔରଙ୍ଗଜେବଙ୍କୁ ପ୍ରଶଂସା କରିବା ସହ ହିନ୍ଦୁ ସମ୍ପ୍ରଦାୟ ବିରୋଧରେ ତଥ୍ୟ ଲେଖିଥିଲେ। ଅଭିଯୁକ୍ତ ମହମ୍ମଦ ମମିମ ନିକଟରେ ମୋଗଲ ଶାସକ ଔରଙ୍ଗଜେବଙ୍କ ବାବଦରେ ଲିଖିତ ସହ ଔରଙ୍ଗାବାଦ ସହରର ନାମ ପରିବର୍ତ୍ତନକୁ ବିରୋଧ କରିଥିଲା। ମାର୍ଚ୍ଚ 16ରେ ଏହି ଘଟଣାର ସାମ୍ନାକୁ ଆସିବା ବେଳେ ହିନ୍ଦୁ ସଂଗଠନ ପକ୍ଷରୁ ଏହାକୁ ତୀବ୍ର ବିରୋଧ କରାଯାଇଥିଲା। କେବଳ ଏତିକି ନୁହେଁ, ବରଂ ହିନ୍ଦୁ ସଂଗଠନ ପକ୍ଷରୁ ଯୁବକଙ୍କୁ ଗିରଫ କରିବା ସହ ଧାରଣା ଦେଇଥିଲେ। ଏହାପରେ ପୁଲିସ ପକ୍ଷରୁ ତାଙ୍କ ନାମରେ ମାମଲା ରୁଜୁ କରାଯାଇଛି। ନମ୍ବର 10, ଦୟାକରି ଭାରତ ପାକିସ୍ତାନ କ୍ରିକେଟକୁ ଅନୁମତି ଦିଆଯାଉ, ମୋଦିଙ୍କୁ ଅନୁରୋଧ କଲେ ଆଫ୍ରିଦି। ପାକିସ୍ତାନର ପୂର୍ବତନ କ୍ରିକେଟର ଶାହିଦ ଆଫ୍ରିଦି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ୍ରିକେଟ ଖେଳକୁ ଅନୁମତି ନ ଦେବାକୁ ଅନୁରୋଧ କରିଛନ୍ତି। ଚଳିତ ବର୍ଷ ଖେଳାଯିବାକୁ ଥିବା ଏସିଆ କପକୁ ନେଇ ଏଯାଏଁ କୌଣସି ନିଷ୍ପତ୍ତି ନିଆଯାଇ ପାରିନାହିଁ। ପୂର୍ବରୁ ବିସିସିଆଇ ସମ୍ପାଦକ ଜୟ ଶାହ କହିଥିଲେ ଯେ ଭାରତ ଦଳ ଏସିଆ କପ୍ 2023 ପାଇଁ ପାକିସ୍ତାନ ଗସ୍ତରେ ଯିବ ନାହିଁ। ବିସିସିଆଇ ଏହା କହିବା ପରେ କୁହାଯାଇଛି ଯେ ଏସିଆ କପ୍ ଅନ୍ୟତ୍ର ସ୍ଥାନାନ୍ତରିତ ହୋଇପାରେ। ତେବେ ପିସିବି ପାକିସ୍ତାନରେ ହିଁ ଏସିଆ କପ୍ ଆୟୋଜନ କରିବାକୁ ଜିଦ୍ ଧରିଛି। ଏହି ସମୟରେ ପାକିସ୍ତାନର ପୂର୍ବତନ ଖେଳାଳି ଶାହିଦ ଆଫ୍ରିଦି ପାକିସ୍ତାନରେ କ୍ରିକେଟ ମ୍ୟାଚ୍ ପାଇଁ ଭାରତୀୟ ଖେଳାଳିଙ୍କୁ ଅନୁମତି ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ଯଦି ପାକିସ୍ତାନରେ ସୁରକ୍ଷା ନେଇ କୁହାଯାଉଛି, ତେବେ କିଛି ଦିନ ତଳେ ଅନେକ ବିଦେଶୀ ଦଳ ପାକିସ୍ତାନ ଗସ୍ତ ଆସିଥିଲେ। ଆମକୁ ମଧ୍ୟ ଭାରତରେ ଡର ଲାଗିଥାଏ। କିନ୍ତୁ ଯଦି ଉଭୟ ଦେଶର ସରକାରଙ୍କଠାରୁ ଅନୁମତି ମିଳେ, ତେବେ କ୍ରିକେଟ ଖେଳ ହୋଇପାରିବ। ଏହାପରେ ଆଫ୍ରିଦି ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଛନ୍ତି ଯେ ମୋଦି ସାହେବ, କ୍ରିକେଟ ପାଇଁ ଅନୁମତି ଦିଅନ୍ତୁ।
ନମ୍ବର 11, ହକି ଖେଳାଳି ରାନୀ ରାମପାଲଙ୍କ ନାମରେ ନାମିତ ହେଲା ରାୟବରେଲି ଷ୍ଟାଡିୟମ। ଭାରତର ଷ୍ଟାର ମହିଳା ଖେଳାଳି ରାନୀ ରାମପାଲଙ୍କ ନାମରେ ରାୟବରେଲି ହକି ଷ୍ଟାଡିୟମ ନାମ ରଖାଯାଇଛି। ପ୍ରଥମ ଥର ପାଇଁ କୌଣସି ମହିଳା ହକି ଖେଳାଳିଙ୍କ ନାମରେ ଷ୍ଟାଡିୟମ ନାମିତ ହୋଇଛି। ରାନୀ ସୋସିଆଲ ମିଡିଆରେ ଏ ସମ୍ପର୍କରେ ପ୍ରଶଂସକଙ୍କୁ ସୂଚନା ଦେଇଛନ୍ତି। ମୋ ପାଇଁ ଏହା ସବୁଠାରୁ ବଡ଼ କଥା ଆଉ କ'ଣ ହୋଇପାରିବ ବୋଲି ସେ କହିଛନ୍ତି। ତେବେ ମୁଁ ଏହି ଷ୍ଟାଡିୟମ ଭାରତୀୟ ମହିଳା ହକି ଟିମକୁ ସମର୍ପିତ କରୁଛି। ଏହା ନିଶ୍ଚିତ ଭାବେ ଆଗାମୀ ଦିନରେ ମହିଳା ଖେଳାଳିଙ୍କୁ ପ୍ରୋତ୍ସାହନ ଯୋଗାଇବ ବୋଲି ରାନୀ କହିଛନ୍ତି।
ନମ୍ବର 12, 22ରୁ ପୁରୀରେ ଅନୁଷ୍ଠିତ ହେବ ଜାତୀୟ ନାଟକ ମହୋତ୍ସବ। ରଙ୍ଗଶାଳା ଆନୁକୂଲ୍ୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ଆଜି ଅର୍ଥାତ୍ 22 ତାରିଖରୁ ତ୍ରୟୋଦଶତମ ଜାତୀୟ ନାଟକ ମହୋତ୍ସବ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ଏହି ଅବସରରେ ଦେବାନନ୍ଦ ନାୟକଙ୍କୁ ନାଟକୀୟ ସଞ୍ଜୀବନୀ ବ୍ୟୋମକେଶ ସମ୍ମାନ ଏବଂ ଲକ୍ଷ୍ମୀଧର ମିଶ୍ର, ପ୍ରସନ୍ନ ମିଶ୍ର, ବାଞ୍ଛାନିଧି ପଟ୍ଟନାୟକ, ପଞ୍ଚାନନ ଦାସ, ସତ୍ୟ ଦାସ, ଜିତେନ୍ଦ୍ର ମହାନ୍ତି, ବିଶ୍ୱନାଥ ମିଶ୍ର ଏବଂ ମନୋରଞ୍ଜନ ମହାନ୍ତିଙ୍କୁ ରଙ୍ଗଶାଳା ସମ୍ମାନରେ ସମ୍ବର୍ଦ୍ଧିତ କରାଯିବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ନମ୍ବର 13, ଓଲା ସ୍କୁଟର ରଖିଛନ୍ତି କି? ମାଗଣାରେ କମ୍ପାନୀ ବଦଳାଇବ ସସ୍ପେନ୍ସନ୍। ଆପଣ ଓଲା ଇଲେକ୍ଟ୍ରିକ୍ ସ୍କୁଟର ବ୍ୟବହାର କରୁଛନ୍ତି କି? ଯଦି ହଁ, ତେବେ ଏହି ଖବରଟି ଆପଣଙ୍କ ପାଇଁ ଜାଣିବା ନିହାତି ଦରକାର। ମାର୍ଚ୍ଚ 22ରୁ ଓଲା ଇଲେକ୍ଟ୍ରିକ୍ ଏହାର electric scooter front suspension unit ପରିବର୍ତ୍ତନ କରିବାକୁ ଯାଉଛି। କିଛି ବ୍ୟବହାରକାରୀଙ୍କ ପାଖକୁ ଅଭିଯୋଗ ଆସିବା ପରେ ଓଲା ପକ୍ଷରୁ ମାଗଣାରେ ସ୍କୁଟରର ଏହି ପରିବର୍ତ୍ତନ କରାଯାଉଛି। ତେବେ ବର୍ତ୍ତମାନ କେବଳ S1 ଏବଂ ଏସ୍ ପ୍ରୋ ମଡେଲଗୁଡ଼ିକ ସସ୍ପେନ୍ସନ୍ ପରିବର୍ତ୍ତନ କରାଯିବ। ଡିଲରମାନେ ଏଥିପାଇଁ ଅଭିଯୋଗ ଆରମ୍ଭ କରିବେ। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଲୋକମାନେ ସେମାନଙ୍କ ନିକଟସ୍ଥ ଓଲା ଏକ୍ସପେରିଏନ୍ସ ସେଣ୍ଟର ବା ସର୍ଭିସ ସେଣ୍ଟର ଏକ ଆପଏଣ୍ଟମେଣ୍ଟ ବୁକ୍ କରିବାକୁ ପଡ଼ିବ। ନମ୍ବର 14, 2025 ମସିହା ସୁଦ୍ଧା ଓଡ଼ିଶା ଯକ୍ଷ୍ମା ମୁକ୍ତ ହେବ। 2025 ମସିହା ସୁଦ୍ଧା ଓଡ଼ିଶା ଯକ୍ଷ୍ମା ମୁକ୍ତ ରାଜ୍ୟ ହେବ। ଖୁବ୍ ଶୀଘ୍ର ରାଜ୍ୟରେ ସବୁ ବ୍ଲକରେ ଯକ୍ଷ୍ମା ଚିହ୍ନଟ ପାଇଁ ମଡ୍ୟୁଲାର ଡାଇଗ୍ନୋସିସ୍ ମେସିନ୍ ଉପଲବ୍ଧ ହେବ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 190ଟି ମେସିନ୍ କାମ କରୁଛି। ଯକ୍ଷ୍ମା ରୋଗ ଡିଟେକ୍ଟ, ଟ୍ରିଟମେଣ୍ଟ, ପ୍ରିଭେଣ୍ଟ, ଆୱାରନେସ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଯକ୍ଷ୍ମା ଟେଷ୍ଟିଂ ମାଗଣାରେ କରାଯାଉଛି। ସେହିପରି ମାଗଣାରେ ଔଷଧ ଦିଆଯାଉଛି। ତେଣୁ ଯାହାର ଲକ୍ଷଣ ରହୁଛି, ତୁରନ୍ତ ଟେଷ୍ଟିଂ କରନ୍ତୁ। 2 ସପ୍ତାହରୁ ଅଧିକ କାଶ ନ ଛାଡ଼ିବା, କଫ ହେବା, ଦୁର୍ବଳ ଲାଗିବା, ଥଣ୍ଡା ଜ୍ୱର ନ ଛାଡ଼ିବା, ଭୋକ ନ ଲାଗିବା ଏହାର ଲକ୍ଷଣ ବୋଲି ସେ କହିଛନ୍ତି। ନମ୍ବର 15, ତାମିଲନାଡୁ ସରକାରଙ୍କ ବଡ଼ ଘୋଷଣା। ପ୍ରତ୍ୟେକ ଗୃହିଣୀଙ୍କୁ ମାସିକ 1000 ଟଙ୍କା ଭତ୍ତା। ଗୃହିଣୀଙ୍କ ପାଇଁ ବଡ଼ ଘୋଷଣା। ମାସିକ ମିଳିବ 1000 ଟଙ୍କା ଭତ୍ତା। ତାମିଲନାଡୁ ସରକାର ବଡ଼ ଘୋଷଣା। ଏଣିକି ପ୍ରତ୍ୟେକ ଗୃହିଣୀଙ୍କୁ ମିଳିବ ମାସିକ 1000 ଟଙ୍କା ଭତ୍ତା। ରାଜ୍ୟ କ୍ୟାବିନେଟରେ ଏନେଇ ବିଲ୍ ପାରିତ ହୋଇଛି। ସରକାର ଏହାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନା ପାଇଁ 7000 କୋଟି ଟଙ୍କା ବଜେଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି।
ନମ୍ବର 16, ବିଜେପିରେ ଉପରୁ ତଳ ପର୍ଯ୍ୟନ୍ତ ମୂର୍ଖମାନେ ଅଛନ୍ତି: କେଜରିୱାଲ। ଆମ୍ ଆଦମୀ ପାର୍ଟି ଓ ବିଜେପି ମଧ୍ୟରେ ବିବାଦ ଜାରି ରହିଛି। ଦିଲ୍ଲୀର ବଜେଟକୁ ଅଟକାଇବାକୁ ନେଇ ଦୁଇ ଦଳ ମଧ୍ୟରେ ଯୁକ୍ତିତର୍କ ଲାଗି ରହିଛି। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ବିଜେପିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ବିଜେପିରେ ଉପରୁ ତଳୁ ପର୍ଯ୍ୟନ୍ତ ମୂର୍ଖମାନେ ଅଛନ୍ତି। କେଜରିୱାଲଙ୍କ ବଜେଟକୁ ବିଜେପି ସମାଲୋଚନା କରିବା ପରେ ତାହାର ଜବାବରେ ସେ ଏକଥା କହିଛନ୍ତି। ବିଜେପି କହିଥିଲା ଯେ ରାଜ୍ୟ ସରକାର ବିଜ୍ଞାପନରେ ଯେତିକି ବ୍ୟୟ କରୁଛନ୍ତି, ତାହା ଦିଲ୍ଲୀର ବଜେଟକୁ ବଳିଯିବ। ଦିଲ୍ଲୀ ସରକାର ଉନ୍ନୟନମୂଳକ ପ୍ରକଳ୍ପରେ ବ୍ୟୟବରାଦ କମାଇ ଦେଇଥିବା ବେଳେ ବିଜ୍ଞାପନରେ ଅଧିକ ବ୍ୟୟ କରୁଥିବାରୁ ତାହାକୁ ନେଇ ଗୃହ ମନ୍ତ୍ରଣାଳୟ ପ୍ରଶ୍ନ ଉଠାଇଥିଲା। ନମ୍ବର 17, 23 ଜଣଙ୍କୁ ଆତଙ୍କବାଦୀ ଘୋଷିତ କଲେ କେନ୍ଦ୍ର ସରକାର। ଭାରତ ସରକାର ବେଆଇନ ଗତିବିଧି ଅଧିନିୟମ ଅନ୍ତର୍ଗତ 23 ଜଣଙ୍କୁ ଆତଙ୍କବାଦୀ ଘୋଷିତ କରିଛନ୍ତି। ଏଥିରେ ହାଫିଜ ସଇଦ ଓ ମୁସ୍ତାକ ଅହମ୍ମଦ ଅଜଗର ଭଳି ନାମ ସାମିଲ ରହିଛି। ସଂସଦର ବଜେଟ ଅଧିବେଶନ ସମୟରେ ଗୃହ ରାଜ୍ୟ ମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏନେଇ ସୂଚନା ପ୍ରଦାନ କରିଛନ୍ତି। 1967ରୁ ବର୍ତ୍ତମାନ ସୁଦ୍ଧା ଏମାନଙ୍କ ନାମ ଅଧିନିୟମ ଚତୁର୍ଥ ଅନୁସୂଚୀରେ ଯୋଡ଼ାଯାଇଛି। ନମ୍ବର 18, ପୋଲିସ ପଦବୀ ନେଇ ମୁଖ୍ୟମନ୍ତ୍ରୀ ବଡ଼ ବୟାନ। ଓଡ଼ିଶାରେ 6500 ପଦବୀ ସୃଷ୍ଟି ପାଇଁ ଯୋଜନା। ରାଜ୍ୟରେ ଶୀଘ୍ର ସୃଷ୍ଟି ହେବ ନୂଆ ପୋଲିସ ପଦବୀ। ପୋଲିସ ପଦବୀ ସୃଷ୍ଟି ନେଇ ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଶୀଘ୍ର ରାଜ୍ୟରେ 6500 ପୋଲିସ ପଦବୀ ସୃଷ୍ଟିର ଯୋଜନା ରଖିଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ସମସ୍ତ ପଦବୀ ଭିନ୍ନ ଭିନ୍ନ ବିଭାଗ ପାଇଁ ସୃଷ୍ଟି କରାଯାଇଥିବା ସେ କହିଛନ୍ତି। ଲୋକଙ୍କ ପାଖରୁ ମଧ୍ୟ ଏନେଇ ବିଭିନ୍ନ ସମୟରେ ଅନେକ ମତ ଗ୍ରହଣ କରାଯାଇଛି। ମୋ ସରକାର ଜରିଆରେ ଲୋକଙ୍କ ପାଖରେ ପୋଲିସ ପ୍ରଶାସନକୁ ପହଞ୍ଚାଯାଉଛି। ନମ୍ବର 19, ଆମ ହସ୍ପିଟାଲ ପାଇଁ ଜିଲ୍ଲାପାଳଙ୍କୁ ପୂର୍ଣ୍ଣ କ୍ଷମତା, ବର୍ଷ ମଧ୍ୟରେ ଶେଷ ହେବ କାମ।
ଛୋଟ ହେଉ କିମ୍ବା ବଡ଼ ଡାକ୍ତରଖାନା, ସବୁଠି ରୋଗୀଙ୍କୁ ଗୁଣାତ୍ମକ ଚିକିତ୍ସା ସେବା ମିଳିବ। କେବଳ ଚିକିତ୍ସା ନୁହେଁ, ଡାକ୍ତରଖାନାରେ ଉତ୍ତମ ପରିବେଶ ସୃଷ୍ଟି କରିବା। ଏହି ଲକ୍ଷ୍ୟ ନେଇ ପାଞ୍ଚଟି ଉପକ୍ରମ ଅଧୀନରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଆମ ହସ୍ପିଟାଲ ଯୋଜନା। ଏହି ଯୋଜନା ଯେପରି ନିଜର ଆଭିମୁଖ୍ୟ ସାବ୍ୟସ୍ତ କରିବ, ସେଥିପାଇଁ ଜିଲ୍ଲାପାଳମାନଙ୍କୁ ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଇଛି। ନମ୍ବର 20, ଲରେନ୍ସଙ୍କ ଧମକକୁ ଖାତିର କରୁନାହାନ୍ତି ସଲମାନ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ସଲମାନ ଖାନଙ୍କୁ ଧମକ ନେଇ ତାଙ୍କ ପରିବାର ଚିନ୍ତାରେ ରହିଛନ୍ତି। ଏଥିପାଇଁ ସେମାନେ ପୋଲିସର ସହାୟତା ମଧ୍ୟ ମଗେଇଛନ୍ତି। ତେବେ ସଲମାନ ଏହି ଧମକକୁ ଖାତିର କରୁନାହାନ୍ତି। ତାଙ୍କର ଜଣେ ନିକଟତମ ବନ୍ଧୁଙ୍କ କହିବା ଅନୁସାରେ ସେ ମୁକ୍ତ ଭାବେ ବଞ୍ଚିବାକୁ ଚାହାନ୍ତି। କାହାର ଧମକ ତାଙ୍କ ଉପରେ କିଛି ପ୍ରଭାବ ପକାଇ ପାରେନାହିଁ। ଏପରିକି ଘରେ ଅତିରିକ୍ତ ପୋଲିସ ସୁରକ୍ଷା ନେଇ ମଧ୍ୟ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କୃଷ୍ଣସାର ମୃଗ ହତ୍ୟା ମାମଲାରେ ଏବେ ବି ବିଷ୍ଣୋଇ ସମ୍ପ୍ରଦାୟ ତାଙ୍କ ଉପରେ ଅସନ୍ତୁଷ୍ଟ। ସେ କ୍ଷମା ନ ମାଗିଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଲରେନ୍ସ କହିଛନ୍ତି। ସଲମାନଙ୍କ ଆଗାମୀ ଫିଲ୍ମ କିସି କେ ଭାଇ କିସି କି ଜାନର ସୁଟିଂ ଶେଷ ହୋଇଛି। ସେ ଏହାର ପ୍ରଚାର ପ୍ରସାର କିପରି କରିବେ, ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ସଲମାନ ଯେପରି ବାହାରକୁ କମ୍ ଯାଇ ଏହାର ପ୍ରଚାର କରିବେ, ସେ ନେଇ ମେକର୍ସଙ୍କ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ସଲମାନ ମୁମ୍ବାଇ ଫେରିବା ପରେ ସେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ନମ୍ବର 21, ଏସସିଓ ବୈଠକକୁ ଭୁଲ ମାନଚିତ୍ର ଧରି ଆସିଲା ପାକିସ୍ତାନ, ଭାରତର ତାଗିଦ, ଠିକ୍ କର ନଚେତ ଦୂରେଇ ରୁହ। ପାକିସ୍ତାନ ମଙ୍ଗଳବାର ସାଂଘାଇକ ସହଯୋଗ ସଂଗଠନର ସୈନ୍ୟ ଚିକିତ୍ସକ ବିଶେଷଜ୍ଞଙ୍କ ଏକ ସମ୍ମିଳନୀରୁ ଦୂରେଇ ରହିଛି। କାରଣ ଭାରତ ପାକିସ୍ତାନର ମାନଚିତ୍ରକୁ ନେଇ ଆପତ୍ତି ଉଠାଇଛି। ଉକ୍ତ ମାନଚିତ୍ରରେ ପାକିସ୍ତାନ କାଶ୍ମୀରକୁ ଏକ ପ୍ରସଙ୍ଗ ଭାବେ ଚିତ୍ରଣ କରିଛି। ମାନଚିତ୍ରରେ ଭାରତ ସୀମାକୁ ତ୍ରୁଟିପୂର୍ଣ୍ଣ ଭାବେ ଦର୍ଶାଇଥିବାରୁ ଭାରତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଫଳରେ ପାକିସ୍ତାନ ବୈଠକରୁ ଦୂରେଇ ରହିଛି। ଏହି ପ୍ରସଙ୍ଗକୁ ଭାରତ ବୈଦେଶିକ ମନ୍ତ୍ରଣାଳୟ ଉଠାଇଥିଲା। ପାକିସ୍ତାନୀ ଅଧିକାରୀ ଏସସିଓର ଗତ ବୈଠକରେ ମଧ୍ୟ ଏହି ଧରଣର ମାନଚିତ୍ର ବ୍ୟବହାର କରିଥିଲା। ଜୁଲାଇରେ ହେବାକୁ ଥିବା ଶିଖର ସମ୍ମିଳନୀ ପୂର୍ବରୁ ଭାରତ ଜି-20 ଅନେକ ମନ୍ତ୍ରଣାଳୟର ମନ୍ତ୍ରୀଙ୍କୁ ନେଇ ବୈଠକ ଆୟୋଜନ କରୁଛି। ନମ୍ବର 22, ଟେରର ଫଣ୍ଡିଂ ମାମଲାରେ ଆଉ ଜଣେ ଖବରଦାତାଙ୍କୁ ଗିରଫ କଲା ଏନଆଇଏ। ଜାମ୍ମୁ କାଶ୍ମୀରରେ ଟେରର ଫଣ୍ଡିଂ ମାମଲାରେ ଜାତୀୟ ଅନୁସନ୍ଧାନ ଏଜେନ୍ସି ମଙ୍ଗଳବାର ସକାଳେ ଶ୍ରୀନଗରରୁ ଆଉ ଜଣେ କାଶ୍ମୀରୀ ଖବରଦାତାଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଖବରଦାତା ଫ୍ରିଲାନ୍ସର ଇରଫାନ ମେହରାଜ ବୋଲି ଜଣାପଡ଼ିଛି। ଦିଲ୍ଲୀର ଏନଆଇଏର ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ମେହରାଜଙ୍କୁ ଶ୍ରୀନଗରରୁ ଗିରଫ କରାଯାଇଥିଲା।